ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଉତ୍ତର ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ 3.1 କିଲୋମିଟରରୁ 5.8 କିଲୋମିଟର ମଧ୍ୟରେ ବାୟୁମଣ୍ଡଳରେ ଏହା ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତ 4ରୁ 5 ଦିନ ଯାଏଁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହୋଇପାରେ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହିଛି, ଦେଶରେ 24 ଘଣ୍ଟା ମଧ୍ୟରେ 19,740 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 248 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟା ମଧ୍ୟରେ ରାଜ୍ୟରେ 526 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 303 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 223 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 68 ଜଣ ଶିଶୁ ଆଉ କିଶୋର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରୁ 4 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 8242କୁ ବୃଦ୍ଧି ପାଇଛି। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ପିଏମ୍ ସ୍ୱାମିତ୍ୱ ଯୋଜନା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 5 ନମ୍ବର ଅପଡେଟ୍ ରହିଛି, ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ଫାଇଲ୍ ହେଲା ଚାର୍ଜସିଟ୍, ଅବହେଳା ପାଇଁ ହୋଇଥିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ। 6 ନମ୍ବର ଅପଡେଟ୍ ରହିଛି, କୋଇଲାର ଅଭାବ ଯୋଗୁଁ ଦେଶର ବିଭିନ୍ନ ରାଜ୍ୟରେ ବିଜୁଳି ସଙ୍କଟ ଦେଖାଯିବାର ଭୟ ସୃଷ୍ଟି ହୋଇଛି। ବିଜୁଳି ଉତ୍ପାଦନ ପାଇଁ କୋଇଲା ଷ୍ଟକ୍ ସରି ଆସୁଥିବାରୁ ସ୍ଥିତି ଅତ୍ୟନ୍ତ ଦୟନୀୟ ସ୍ଥିତିରେ ରହିଛି। ଏଥିପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ମୋହନ ରେଡ୍ଡି ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ମୋଦି ତୁରନ୍ତ ବିଜୁଳି ଉତ୍ପାଦନ କ୍ଷେତ୍ରରେ ସ୍ଥିତିକୁ ଯାଞ୍ଚ କରିବା ସହିତ କୋଇଲାର ଷ୍ଟକ୍ ସମ୍ପର୍କରେ ସମୀକ୍ଷା କରନ୍ତୁ ବୋଲି ଜଗନ ମୋହନ ଅନୁରୋଧ କରିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଗସ୍ତରେ ଥିବା ଡେନମାର୍କର ପ୍ରଧାନମନ୍ତ୍ରୀ ମେଟ୍ ଫ୍ରେଡେରିକ୍ସେନଙ୍କୁ ସ୍ୱାଗତ କରିଛନ୍ତି। ସେଠାରେ ତାଙ୍କର ଭବ୍ୟ ସ୍ୱାଗତ କରାଯାଇଛି। 3 ଦିନିଆ ଭାରତ ଗସ୍ତରେ ଆସି ଆଜି ସେ ନୂଆଦିଲ୍ଲୀରେ ପହଞ୍ଚିଥିବା ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ପାର୍ବଣ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କଡ଼ା ନିୟମ ଜାରି କରାଯାଇଛି। ପ୍ରାକୃତିକ ରଙ୍ଗ ବ୍ୟବହାର ସହିତ ଥର୍ମୋକୋଲ ବ୍ୟବହାର ନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହୋଇଛି। ଏହି ନିୟମ ଖିଲାପ କଲେ ସମ୍ପୃକ୍ତ ପୂଜା କମିଟି ଉପରେ ହେବ ଜରିମାନା ଏବଂ 2 ବର୍ଷ ପୂଜା ଉପରେ କଟକଣା ଲାଗିବ ବୋଲି କୁହାଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଆଦର୍ଶ ବିଦ୍ୟାଳୟର ଅଗ୍ରଗତି ନେଇ ଗଣଶିକ୍ଷା ସଚିବଙ୍କ ସମୀକ୍ଷା, ଜୁନ୍ ସୁଦ୍ଧା ନିର୍ମାଣ କାମ ସାରିବା ପାଇଁ କୁହାଯାଉଛି। 10 ନମ୍ବର ଅପଡେଟ୍ ରହିଛି, ବାତ୍ୟା, ବନ୍ୟା, ବଜ୍ରପାତ ଆଦି ବିପର୍ଯ୍ୟୟ ପରିଚାଳନାରେ ନୂତନ ଅନ୍ତର୍ଜାତୀୟ ମାନଦଣ୍ଡ ହାସଲ କରିବା ପରେ ବର୍ତ୍ତମାନ ରାଜ୍ୟରେ ସୁନାମି ପ୍ରବଣ ଉପକୂଳ ଗ୍ରାମଗୁଡ଼ିକୁ ଏଥିଲାଗି ପ୍ରସ୍ତୁତ ନିମନ୍ତେ ସରକାର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତାରେ ଅନୁଷ୍ଠିତ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ଏହି ସୂଚନା ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି, ଦଶହରା ପାଇଁ ପର୍ଯ୍ୟଟକଙ୍କୁ ନୂଆ ଭେଟି ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଶୁକ୍ରବାର 67ତମ ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ପର୍ଯ୍ୟଟକଙ୍କ ପାଇଁ ବହୁ ପ୍ରତୀକ୍ଷିତ ସାଜିଥିବା ତଥା ଆକର୍ଷଣୀୟ ଓ ଆଧୁନିକରଣରେ ଝଲସୁଥିବା ଶିଶୁ ରେଳଗାଡ଼ି ବା ଟୟ ଟ୍ରେନ୍ର ଲୋକାର୍ପଣ କରିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ମନ୍ତ୍ରୀ ପତାକା ଦେଖାଇ ଏହାର ପ୍ରଚଳନର ଶୁଭାରମ୍ଭ କରିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ନିର୍ଦ୍ଧାରିତ ସମୟ ପୂର୍ବରୁ ଭାରତକୁ ମିଳିଯିବ ଫାଇଟର ଜେଟ୍ ରାଫେଲ। ଫ୍ରାନ୍ସ ରାଷ୍ଟ୍ରଦୂତ ଏନେଇ ସୂଚନା ଦେଇଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଆଜି ପେଟ୍ରୋଲ ଦର ଲିଟର ପିଛା 33ରୁ 37 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 26ରୁ 30 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 103 ଟଙ୍କା 84 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 92 ଟଙ୍କା 47 ପଇସା ରହିଥିବା ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,910 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,700 ଟଙ୍କା ଥିବା ରେକର୍ଡ କରାଯାଇଛି।
15 ନମ୍ବର ଅପଡେଟ୍ ରହିଛି, ଦଶହରା ଏବଂ କୁମାର ପୂର୍ଣ୍ଣିମା ପାଇଁ ଅକ୍ଟୋବର ମାସ 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସରକାରୀ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ଅକ୍ଟୋବର ମାସ 21 ତାରିଖରୁ ପୁନର୍ବାର ପୂର୍ବ ନିର୍ଦ୍ଧାରିତ ସମୟ ସାରଣୀ ଏବଂ କୋଭିଡ଼-19 ମହାମାରୀ ପାଇଁ ଯାହାକି ସବୁ କଟକଣା ଅନୁଯାୟୀ ପୁଣି ଖୋଲିବ। ଯାହାକି ଏହି ମର୍ମରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇ ଦେବା ପାଇଁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 16 ନମ୍ବର ଅପଡେଟ୍ ରହୁଛି, ଅନୁଭବ ବର୍ଷା ମାମଲା ସାକ୍ଷୀ ଆରମ୍ଭ ହେଲା। ନଭେମ୍ବର ମାସ 10ରେ ଶୁଣାଣି ହେବ ଛାଡ଼ପତ୍ର ମାମଲା। 17 ନମ୍ବର ଅପଡେଟ୍ ରହୁଛି, ସୋମବାରଠାରୁ ହାଇକୋର୍ଟରେ ଦୁର୍ଗାପୂଜା ଅବକାଶ ଆରମ୍ଭ ହୋଇଛି। ଆଜି ଓ ଆସନ୍ତାକାଲି ଛୁଟି ଦିନ ରହିଥିବାରୁ ଶନିବାର ଥିଲା ହାଇକୋର୍ଟରେ ଶେଷ କାର୍ଯ୍ୟ ଦିବସ। ଦୁର୍ଗାପୂଜା ଅବକାଶ ଅକ୍ଟୋବର 24ରେ ଶେଷ ହେବ। ଅକ୍ଟୋବର ମାସ 25ରେ କୋର୍ଟ ଖୋଲିବ। ତେବେ ଏହି ଅବଧି ମଧ୍ୟରେ କେବଳ ଅତି ଜରୁରୀ ମାମଲାର ପରିଚାଳନା ନିମନ୍ତେ 3 ଦିନ ଅବକାଶକାଳୀନ ଖଣ୍ଡପୀଠ ବସିବ। ଅବକାଶକାଳୀନ ଖଣ୍ଡପୀଠରେ ହାଇବ୍ରିଡ୍ ମୋଡ୍ରେ ମାମଲାର ଶୁଣାଣି କରାଯିବ। ଅକ୍ଟୋବର ମାସ 11 ତାରିଖ, 18 ତାରିଖ, 21 ତାରିଖରେ ଅବକାଶକାଳୀନ ଖଣ୍ଡପୀଠରେ ମାମଲାର ଶୁଣାଣି ହେବ ବୋଲି ତଥ୍ୟ ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦେବଗଡ଼ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଦ୍ୱାରା ଜିଲ୍ଲାର 2,70,000 ପରିବାର ଉପକୃତ ହେବେ। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଦେବଗଡ଼ ଜିଲ୍ଲା ପାଇଁ 707 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ବିଜୁଳି ଆଦି ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। 5T ଅଧୀନରେ ଦେବଗଡ଼ ଜିଲ୍ଲାର ମଧ୍ୟ ସମସ୍ତ ସରକାରୀ ସ୍କୁଲର ରୂପାନ୍ତର କାର୍ଯ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 19 ନମ୍ବର ଅପଡେଟ୍ ରହୁଛି, ସରିଲା କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକର ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କର ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା। ଓଟିଇଟି ସାର୍ଟିଫିକେଟ୍ ଯାଞ୍ଚ ସମୟରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଜଣେ କି ଦୁଇ ଜଣ ନୁହେଁ, ବରଂ ନକଲି ମାଷ୍ଟର ଭାବେ ସାମ୍ନାକୁ ଆସିଛି 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନାମ, ଯାହାକି ସେମାନଙ୍କୁ ବର୍ତ୍ତମାନ ଯାହାକି କାରଣ ଦର୍ଶାଅ ନୋଟିସ୍ ପରେ ନକଲି ମାଷ୍ଟରଙ୍କ ଉତ୍ତରକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି। ତ ଧୀରେ ଧୀରେ ଓଡ଼ିଶାର ସବୁ ଜିଲ୍ଲାରେ ସବୁ ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନେ ଯାଞ୍ଚ କରାଯିବ ସାର୍ଟିଫିକେଟ୍, ଯାହାକି ତାଙ୍କୁ ବାହାର କରାଯିବ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, ବରଗଡ଼ ଜିଲ୍ଲା ଜିରା ନଦୀରେ ସେତୁ ନିର୍ମାଣରେ ବିଳମ୍ବ ପ୍ରତିବାଦରେ ଜିଲ୍ଲା ବିଜେପି ପକ୍ଷରୁ ଜଳ ସତ୍ୟାଗ୍ରହ ଆନ୍ଦୋଳନ ହୋଇଛି, ଯାହାକି ଏହାର ନିର୍ମାଣ କାର୍ଯ୍ୟ 30 ମାସରେ ତଥା ନଭେମ୍ବର ମାସ 20 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରି ନାହିଁ ଦେଖିବା ପାଇଁ ମିଳିଛି। 21 ନମ୍ବର ଅପଡେଟ୍ ରହୁଛି, କୃଷକଙ୍କ ଆୟ ବୃଦ୍ଧି ତଥା ସେମାନଙ୍କୁ ଆର୍ଥିକ ସହାୟତା କରିବା ପାଇଁ ମୋଦି ସରକାର ଅନେକ ଯୋଜନା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଜମା ହୋଇଥାଏ। ତ କୃଷକମାନେ ମଧ୍ୟ ଚାଷ ପାଇଁ ଅନେକ ପ୍ରକାରର ମେସିନ୍ ଆବଶ୍ୟକ କରନ୍ତି। ଏଭଳି ସ୍ଥିତିରେ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର କିଣିବା ପାଇଁ ସବସିଡି ଦେଉଛନ୍ତି, ଯାହାକି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଦିଆଯାଉଛି। ତ ଯଦି ଆପଣମାନେ ଟ୍ରାକ୍ଟର କିଣୁଛନ୍ତି, ତାହେଲେ 50% ଆପଣଙ୍କୁ ସବସିଡି ମିଳିଯିବ ବା ଗଭର୍ଣ୍ଣମେଣ୍ଟ 50% ଟଙ୍କା ଦେଇଦେବ, ଆଉ ବାକି ପଇସା ଆପଣ ଦେଇକି ଟ୍ରାକ୍ଟର କିଣିପାରିବେ। ତ ସେଥିପାଇଁ ଏହି ଯୋଜନାରେ ଆବେଦନ କରିବା ପାଇଁ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ର ବା ସିଏସ୍ସିରେ ଯାଇକି ଆବେଦନ କରିପାରିବେ। 22 ନମ୍ବର ଅପଡେଟ୍ ରହୁଛି, ବିଜ୍ଞାପନ ଉପରେ ରୋକ ଲଗାଇଲା ବାଇଜୁସ୍, ପୁଅ ପାଇଁ ବଡ଼ କ୍ଷତି ସହିଲେ ଶାହରୁଖ ଖାନ। 23 ନମ୍ବର ଅପଡେଟ୍ ରହୁଛି, ସମଗ୍ର ଦେଶରେ ନବରାତ୍ରି ସହିତ ବିଭିନ୍ନ ଉତ୍ସବର ଋତୁ ଆରମ୍ଭ ହୋଇଯାଇଛି। ଏହି ସମୟରେ ଅନେକ ଦିନ ଧରି ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ୱେବସାଇଟ୍ ଅନୁଯାୟୀ ସାରା ଦେଶରେ ବ୍ୟାଙ୍କଗୁଡ଼ିକୁ 13 ଦିନ ପାଇଁ ବନ୍ଦ ରହିବ। ତ ବିଭିନ୍ନ ରାଜ୍ୟରେ ବିଭିନ୍ନ ଦିନ ବନ୍ଦ ରହିବ ବୋଲି ସୂଚନା ରହିଛି। ତ ତେଣୁ ଆପଣମାନେ ଯେତେବେଳେ ବି ଘରୁ ବାହାରୁଛନ୍ତି, ତ କ୍ୟାଲେଣ୍ଡର ଦେଖେଇକି ଯାଆନ୍ତୁ, ବ୍ୟାଙ୍କ ଖୋଲା କି ଛୁଟି। 24 ନମ୍ବର ଅପଡେଟ୍ ରହୁଛି, ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ବାସଭବନ ଘେରିଲେ ଡିପ୍ଲୋମା ଛାତ୍ରଛାତ୍ରୀ। ଶତାଧିକ ଡିପ୍ଲୋମା ଛାତ୍ରଛାତ୍ରୀ ଆଜି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ବ୍ୟାକ୍ ପେପର ପରୀକ୍ଷା, ଅଡ୍ ଇଭିନ୍ ସେମିଷ୍ଟାର ଉଚ୍ଛେଦ ଦାବିରେ ସେମାନେ ବିକ୍ଷୋଭ ପ୍ରଦର୍ଶନ ସହିତ ନାରାବାଜି କରିଛନ୍ତି। ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି ଯେ ଯେଉଁମାନଙ୍କର ଯେଉଁ ବର୍ଷ ବ୍ୟାକ୍ ଲାଗୁଛି, ତା ପରବର୍ତ୍ତୀ ସମୟରେ ପରୀକ୍ଷା କରାଯାଉ ବୋଲି। ତ ଯାହାକି ଅପଡେଟ୍ ଥିଲା। ତା ସହିତ 25 ନମ୍ବର ଅପଡେଟ୍ ରହୁଛି କିଷାନ ଯୋଜନାକୁ ନେଇକି। ତ କିଷାନ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତ ଯାହାକି ସେମାନଙ୍କୁ ଦଶମ କିସ୍ତି ପୁଣି ଡିସେମ୍ବରରୁ ମାର୍ଚ୍ଚ ମାସ ଭିତରେ ମିଳିବ। ତ ଯେଉଁମାନଙ୍କୁ ନବମ କିସ୍ତି ମିଳିଛି, ସେମାନଙ୍କୁ ଦଶମ କିସ୍ତି 2000 ଟଙ୍କା ସମ୍ପୂର୍ଣ୍ଣ ମିଳିଯିବ। ଆଉ ଯେଉଁମାନଙ୍କୁ କିଛି ବି କିସ୍ତି ମିଳିନି ବା ଗୋଟେ କିସ୍ତି କହିକି ଆଉ ଅଲଗା କିସ୍ତି ପେଣ୍ଡିଂରେ ଅଛି, ତ ଯାଇକି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରନ୍ତୁ, ତ ଯାହାଫଳରେ ସେମାନଙ୍କୁ ପଇସାଟି ମିଳିପାରିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ତ ସମସ୍ତେ ଡାଉନଲୋଡ଼ କରିକି ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath, Vande Mataram.